ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲନପାଲି ପଞ୍ଚାୟତରେ ଆବାସ ଗୃହ ପ୍ରଦାନରେ ଅନିୟମିତତା ଅଭିଯୋଗରେ ବିଡିଓଙ୍କ ଖପ୍ରାଖୋଲ ଥାନାରେ ଅଭିଯୋଗ ପରେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଲିତ ମେହେରକୁ ଖପ୍ରାଖୋଲ ପୋଲିସ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ତେଲନପାଲି ପଞ୍ଚାୟତ କର୍ଲାମାଲା ଗାଁରେ 2018-19ରେ ଆର୍ଥିକ ବର୍ଷରେ କୌଶଲ୍ୟ ଚିରାଙ୍ଗୁଲ ନାମକ ହିତାଧିକାରୀଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁର ହୋଇଥିବା ବେଳେ ତାଙ୍କ କୋଡ୍ ବ୍ୟବହାର କରି ଗାଁର ଟିକେମଣି ବାଘକୁ ଘର ଚଞ୍ଚକତା କରିଦେଇଥିବା ବେଳେ କୌଶଲ୍ୟ ଘର ପାଇନଥିଲେ। ସେହିପରି ଜୁନାନୀ ବେହାଲ ଗାଁରେ ମଧ୍ୟ ଭୋଇମୁଣ୍ଡା ନାମରେ କେହି ନଥିବା ବେଳେ ତା ନାମରେ ଅନଲାଇନରେ ଘରେ ଶୋ କରୁଥିବା ବେଳେ ସେହି କୋଡ୍ ବ୍ୟବହାର କରି ଘର ରୂପ ଧାରୁଆକୁ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହି ଅନିୟମିତତାରେ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଲିତ ମେହେର, ତତ୍କାଳୀନ ଜିଆର୍ଏସ୍ ବିପିନ ବେହେରା, ଜିଓଟେକ୍ ଗୋଲାପ ପୋଡ଼ ଦାୟିତ୍ୱ ବୋଲି ଜିଲ୍ଲା କର୍ତ୍ତୃପକ୍ଷ ଥାନାରେ ମାମଲା ରୁଜୁ କରିବାକୁ ଖପ୍ରାଖୋଲ ବିଡିଓ ବିଜୟ କୁମାର ହୋତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 159/2023ରେ ଗତ 5/9/2023ରେ ଏକ ମାମଲା ରୁଜୁ କରି କିଛିଦିନ ତଳେ ଦୁଇ ନକଲି ହିତାଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଲିତ ମେହେରକୁ ବେଙ୍ଗାଲୁରୁଠାରୁ ଗିରଫ କରି ସୋମବାର ଧାରା 409, 471, 468, 121 ବିରେ କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଏସ୍ଆଇ ଗୋପୀନାଥ ମହାକୁଡ଼ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଜିଆର୍ଏସ୍ ବିପିନ ବେହେରା, ଜିଓଟେକ୍ ଗୋଲାପ ପୋଡ଼ା ଫେରାର ଥିବା ଖପ୍ରାଖୋଲ ପୋଲିସ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗଣେଶ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।